ଦମକଳ, ତୁ ପରା ପରୀକ୍ଷା ଦେଇଥିଲୁ, କଣ ହେଲା ତୋର?
ପରୀକ୍ଷା?
ଏ, ତୁ ବା ପରୀକ୍ଷା ଦେଇଥିଲୁ ଏଠି ଯାଇକି ବୋରି ପଡିଆ କୁନ୍ତଳା କୁମାରୀ କଲେଜର। ମଲା, ତୁ ପରା ପରୀକ୍ଷା ଦେଇଥିଲୁ ଆଉ?
ଆମର
ତମର ଅ ଆ, ଅ ଆ, ବାପ ମା ଶୁଖୁଆ ପୋଡ଼ିକି ପଖାଳ ଖା ତାଙ୍କର। ଏଁ?
25 ପଣିକିଆ।
ହଁ, ଆଉ କଣ?
ଆଉ ମୁଁ ତ ଆଉ କିଛି କରିନି, ଫେଡ଼ାଣ, ହରଣ, ଗୁଣନ, ମିଶାଣ, ସେ କଥା ମୁଁ କରିନି।
ତୁ ପା କଲେଜରେ ପଢୁଥିଲୁ।
ହେ।
କାଲି ଏଠି ହରିଆଟ କତର ଆଲୋଚନା।
କୁଲୁଜ।
ହଁ, କଲେଜରେ ପଢୁଥିଲୁ ବାବାରେ।
ବାଳରେ ପଢୁଥିଲି।
ବାଳର ସବୁ ପଢନ୍ତି। ଏଁ?
ସେତେବେଳେ ତ ସେ ପାଠ ତ ନଥିଲା ଆଉ କୁଲୁଜ।
ହଁ ପରା, କୁଲୁଜୁର ପଢୁଥିଲୁ ବାପା। ନା, କାଲି ଆମର ଯାଇଥିଲୁ ହରିଆଟକୁ, ସେଠୁ ଆସିଛୁ। ମୁଁ ଏରକମା ବଇଛି, ସେ ଏରକମା ଆଉ ଏଁ?
ତୁ ଏ ଫଟୋ ଉଠେଇକି ନେଇକି ମାରନ୍ତି ଦି କୁଟୁ ଯେ।
କି ଫଟୋ ଏ? ଏଁ? ମୁଁ ପରା ବଇଛି ଏରକମା।
ହଁ, ବଇଛୁ।
ହଁ, ସମସ୍ତେ କହିଲେ
ଲୁଗାଟା ପିନ୍ଧି ହଉନି।
ସମସ୍ତେ କହିଲେ ଦମକଳ କି ଜାତି?
ବାଳ ଜାତି।
ମୁଁ କହିନି ବାଳ ଜାତି। ତାପରେ କହୁଛନ୍ତି ଦମକଳ ପାଠ ପଢିଛି ନା? ମୁଁ କହିନି ମୁଁ ଏଟା କହିପାରିବିନି, ମୁଁ ତାକୁ ପଚାରିକି ଆସିନେ କହିମି। ତୁ ପାଠ ପଢିଛୁ ନା?
ନା।
କି?
ସେତେବେଳେ ପାଠ ଥିଲା।
ଆଉ କଣ ଥିଲା?
ତୋ ମା ପଢିଛି ନା ଦେଖିବୁ?
ହଁ। ହଁ, ମୋ ମା ବିଏ ମିଏ ସବୁ କରିଛି। ତୁ କଣ କରୁଛୁ ନା? କାଲି ଟିଭିରେ ସେଇ କଥା ଦଉଥାଏ ଯେ।
ଦଉଥାଉ।
ହଁ ପରା, ଆଉ ହରିଆଟ କତର ଛୁଟା ଜେନା ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥା।
ଏ ହଁ ପରା।
ଶଳା ଦମକଳ ଭାଉଜ ବୋଲିକି ନା ଡାକ, ଯେତିକି ତୋର ଦିଅର ଅଛନ୍ତି।
ମୋର ଦିଅର ଗୋଟେ କିନା, ମୁଁ ଜାଣେନି।
ଏଁ, ତୋର ଯେତିକି ବା ଦିଅର ଅଛନ୍ତି ବା ସବୁ ଭୋଟ ଦେନେ ତୁ ହଉଛି ମୂର୍ଖ ମନ୍ତ୍ରୀ ହେଇଯିବୁ। ହଁ, ବିଧବା ଭତ୍ତା ପାଉଛୁ ନା? ଏଁ? ବିଧବା ଭତ୍ତା ତତେ ଦଉଛନ୍ତି ନା ଦଉନାହାନ୍ତି?
ହଁ।
ଦଉଛନ୍ତି।
ମୁଁ ତ ବିଧବା, ଆଉ ମୋର ବିଧବା ଭତ୍ତା।
ମୋର କାଇଁ?
ତୁ ବିଧବା?
ଆଉ କଣ?
ତୋ ମାଇପ ନାହିଁ?
ନା, ତୁ ଗୋଟେ ତୋର ତ ଏତେ ଦିଅର।
ଦିଅର ଥାଆନ୍ତୁ, ମୁଣ୍ଡର ଥାଆନ୍ତୁ, ଦିଅର ମୁଣ୍ଡର ମୋର କଣ ଅଛି?
ଆଉ ଏତେ ଦିଅର।
ମୋର ଯିଏ ହାତ ଧରିକି ଆଣିଥିଲା ସେ ତ ଚାଲିଗଲା, ଆଉ ଫେରେ ଦିଅର ମୁଣ୍ଡର ଗାଣ୍ଡିର ପେଳର ବାଳର ଥାଇକିରି ମୋ ବାଳର ଅଫସୋସ ନା।
ଆଉ ତୁ ପରା ସାଇକେଲ ପକେଇକି ଚଢିଗଲୁ ବାଜି ସାଙ୍ଗରେ।
ନା, ଚଢିଗନି ତ ଚଢିଗନି, ଗନି, ଆଉ କଣ ଅଛି?
ଆଉ ସେଇଥିପାଇଁ ଚାଲିଗଲା।
ଚାଲିଲୁ।
ଆଉ ସେ ଏକଲା ଲୋକ ପାରିଲାନି। ଆଉ ତୋର ଦିଅର ସାଙ୍ଗରେ ଭାବ, ତୁ ପାଇଲୁ ବିଧବା ଭତ୍ତା 500, ଆଉ ମତେ କହିକିରି କରିଦଉନୁ, ମୋର ମାଇପ ଆସିଲା ପର୍ଯ୍ୟନ୍ତ ମୁଁ ପାଏ, ସେଟା ଦେଖା ହବନି।
ଆଉ ତମେ ନଉନ, ଆଉ ମୁଁ ଖାଇଯାଉଛି ନା କଣ?
ଆଁ?
କଣ?
ସେଟା ଦେଖା, ଗୋଟେ ହେଠି ନାତିଟେ ସେ ତାର ବିଧବା ଭତ୍ତା ପାଉନି, କହି ବୁଲି କରିବା କଥା ନା? ଆଁ?
ତମକୁ ବିଧବା ଦବନି।
କାହିଁ ଦବନି? ତତେ ଦଉଛି କେମିତି?
ଆମେ ବିଧବା।
ରାମଚନ୍ଦ୍ର ଛୁଆଟେ ହେଇଥିଲେ ସେବେଠୁ ତୁ ଜନ୍ମ ହେଲୁଣୁ।
ମୁଁ ରାମଚନ୍ଦ୍ରକୁ ଦେଖିନି।
ଆଉ?
ନା।
ଦେଖିନୁ ବା? ତୋର ଯେତିକି ବୟସ ବା, ଆମେ ସାତ ଥର ଜନ୍ମ ହେଇକି ସାତ ଥର ଆଠ ଥର ମରିଯିବୁ। ହଁ ବେ।
କହିଲି।
ଆଉ ତୁ ହେଲୁ ଚୁପା ପାଣି ଖିଆ ଲୋକ।
ଚୋପା ପାଣି ପିଇଲେ କଣ ବଞ୍ଚ?
ଆଉ?
ସେ କଥା ନୁହଁ।
କୋଉ କଥା? ତୋର ଶଳା କର୍ମ ଗୁଡା ସେଇଭଳିଆ କରୁଛୁ, ବୁଝିଲୁ ନା? ଯମ ତାପରେ ଦେଖୁଛି ତୋ ଭଳିଆ ଜାନୁଆରକୁ ନେନେ ସେ ହେଠି ଚୁପା କୋଉଠୁ ଆଣିବ? ଅଫିମ ତ ଚାଷ ନାହିଁ ବର୍ତ୍ତମାନ, ସରକାର ବ୍ୟାନ୍ କରିଦେଇଛି।
ଯଦି ଜାଣିବ କି ଅଫିମ ବିକିଲା, ସାଙ୍ଗେ ସାଙ୍ଗେ GST ନଗେଇଦବ। ଆଉ ତତେ କିଏ ଦବ?
ଯାବେ, କେତେ ଗେଜେର ଗେଜେର ହଉଛୁ ତୁ।
ଆଉ ମୁଁ କଥାଟା ପଚାରିକି ବୁଝିବିନି ନା?
ନା।
ନାତିଟା ମାନେ ହେଇଯିବ। ବତି ଜାଳିବି ନା ଆଉ ବା ଏଡ଼େ ଖଣ୍ଡେ କତରୁ ଏଡ଼େ ତୋର ଯେତିକି ବଡ଼ ବତି ଦରକାର ମତେ କହିବୁ, କହିନେ ମୁଁ ସେଠିକି ଖଣ୍ଡେ ବତି ଜାଳିବି। କଥା ବାଙ୍ଗାଲୋର। ହଁ ପରା।
ବାଙ୍ଗାଲୋର ଯାଉ, ବେଙ୍ଗାଲୋର ଯାଉ।
ପାଣି ମୁନ୍ଦେ ପକା।
କାହିଁକି?
ତେଜ ରହିବୁ।
ଓହୋ।
ହଁ ଲୋ, କାଲି ବା ଟିଭିରେ କହୁଛି।
ହଁ, କହୁଥାଉ।
ହଁ, କହୁ।
ହଁ ତ।
ଟିଭି କହୁଛି ଦମକଳ ଉପରେ
ତୁ ଯା, ଅତେ ଗୋଟେ ନବରଙ୍ଗ।
ଦମକଳ ଉପରେ ପାଣି ପକେଇନେ ତେଜ। ଆମକୁ ଭାରି ବେଦ ନାଗିଲା, ବୁଝିଲୁ?
ମୁଁ ଦମକଳ ନୁହଁ।
ଆଉ କଣ?
ମୁଁ କଣ ମୋର ଦେଖିଲୁ ଯେ ଦମକଳ?
ତୁ ବା ତୁ ବା ମୁତୁଛୁ ଚାରିଆଡେ।
କୋଉଠି କଣ ହଉଥିଲା? ତୁ ଆଉ ମୁତୁନୁ?
ନା।
ମୁଁ ଦେଖୁନି ଗଛର ମୁତୁଛୁ ଗଛ ଉପରେ।
ବିଲକୁଲ। ବିଲକୁଲ, ମୁଁ କେବେ ମୋ ଜନ୍ମ ହେଲା ପାଖରୁ ଆଜି ବଞ୍ଜା ମୁତିନି।
ନା।
ତୁ ମୁତିଛୁ।
ଭାତ ଥାଳିରେ କିଏ ମୁତୁଥିଲା?
କାଇଁ ଦେଖାନି।
ଭାତ ଥାଳିରେ କିଏ ହଗୁଥିଲା?
ଲେଖା ଦେଖାନି।
ଲେଖା?
ଆଁ?
ଲେଖେ।
ଆଁ। ଲେଖା ଦେଖ।
ଗୁଅ ମୁତ ଖାଇକି ମଣିଷ କରିଥିନି, ଆଜି ତୁ ଏଇଆ କଲୁ।
ତୁ ବା ଭାତ ପାଣି ନା।
ଆଜି ମୋର ଅବସ୍ଥା ଏଇଆ।
ତୁ ଭାତ ପାଣି ଖାଉଥିଲୁନି କି ତୁ ଗୁଅ ମୁତ ଖାଉଥିଲୁ? ହୁଁ, ତତେ ଭାତ ଦଉଥିଲେନି? ଏ ଏଟା ପ୍ରକୃତି ଛଡ଼ା କଥା। ତୋର ଯୋଉ ପ୍ରକୃତି ଘୁଷୁରୀ ପ୍ରକୃତି, ବୁଝିଲି? ସେ କଥା ବା କାଲି ହରିଆଟ କତର କହିକି ଯୋଉ ବ୍ୟସ୍ତ ହଉଥାନ୍ତି, କଥା ବାଙ୍ଗାଲୋର ପାରେଇ ଗଲାଣି।
ଲୁଗାଟା ହଉଛି ନା ମୁଣ୍ଡ ରହୁଛି ନା ଦେହ ରହୁଛି ନା ଅଣ୍ଟି ରହୁଛି।
ନା, ଟିଭି କହୁଛି ଯେ ପରିବା ପତ୍ରର ପାଣି ପକେଇନେ ସେ ତେଜ। ଶୁଣୁ, ଏଇଠିକି ଆ, କଥାଟେ ବୁଝ। ମାନେ ପରିବା ପତ୍ରର ପାଣି ପକେଇନେ ତେଜ।
ଏଇ।
ହେଲା?
ହେର।
ତା ଉପରେ ପାଣି ପକେଇନେ କାହିଁକି ଏମିତି ଚିଡୁଛୁ? କଣ ଦେଖୁଛୁ?
ଆଇଛି।
ଏଁ, ଗଞ୍ଜେଇ ଟାଣିବୁ?
ପିଇସା ଆଇଛି।
କିଏ ପିଇସା?
ପିଇସା ଆଇଛି ନା ପିଇସା।
କିଏ ତ ପିଇସା ଆଇଛି?
ମୋର ପିଇସି ନାହିଁ।
ଆଉ?
ଏକା ମୋ ବାପ।
ବାୟା ହାତୀ କଣ ହବ ତୋର?
ବାୟା ହାତୀ ଖୁଡ଼ୁତାଟା ହବ, ଦାଦାଟା ହବ।
ଦାଦା ଖୁଡୁତା?
ଦାଦା ଡାକନ୍ତି।
ଦାଦା କାହାକୁ କୁହନ୍ତି, ଖୁଡୁତା କାହାକୁ କୁହନ୍ତି? ଆଁ, ଖୁଡି ଶାଶୁକୁ ଖୁଡୁତା କୁହନ୍ତି ନା କଣ?
ଆଉ ସେ ମୋର ଦାଦାଟା ହବ, ମୁଁ ତାକୁ କଣ କହିବି?
ଦାଦା ହବ, ହେଇନି, କେବେ ହବ?
କିଏ ଜାଣେ, ମୁଁ କହିପାରିବିନି।
ତୁ ବା ସବୁ ଜାଣୁ। ତୁ ଏକାଳର ଭାବ କଲୁ।
ଭଲ କନି ଭାବ କନି।
ଭାବ କରି
ମୋ ଇଚ୍ଛା ହେଲା ମୁଁ ଘଇତା କନି।
ହଁ।
ହଁ।
ହଁ, ଏଇଟା ଆମକୁ ଲଜ୍ଜା।
ଲଜ୍ଜା ଲାଗୁଥିବ।
ଆଉ ଆମେ ଗାଣ୍ଡି ଟେକି ଆମେ ଗାଣ୍ଡି ଟେକି ବାଟ ଚାଲିପାରୁନୁ।
ଆହୁରି କେତେ ଲଜ୍ଜା ଲାଗିବ।
ଯୁଆଡେ ଯାଉଛୁ କହୁଛୁ, ଏଇ ଗାଣ୍ଡି ଖସା। ମୁଁ କହିଲି କି ନା, ମୁଁ ଭାବ କରୁଛି ତମ କଳ।
ହଁ, ଭଲ କରିଛୁ।
ହଁ ପରା, ପାଣି ମୁନ୍ଦେ ପକାଏ।